ଦର୍ଶକ ବନ୍ଧୁ, ଚଳିତ ବର୍ଷ ଅକ୍ଟୋବର ମାସରେ ଗ୍ରହମାନଙ୍କର ଗତିରେ ଏବଂ ସ୍ଥିତିରେ ଅନେକ ପରିବର୍ତ୍ତନ ହେବ, ଯାହାର ସିଧାସଳଖ ପ୍ରଭାବ 12ଟି ରାଶି ଉପରେ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସମସ୍ତ ରାଶି ଉପରେ କ'ଣ ପଡ଼ିବ ପ୍ରଭାବ। ମେଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ଲାଭବାନ ହେବେ, ବ୍ୟବସାୟରେ ଲାଭ ମିଳିବ, ଦାୟିତ୍ୱ ବୃଦ୍ଧି ହେବ, କଠିନ ପରିଶ୍ରମ ଦ୍ୱାରା ଲାଭବାନ ହେବେ, କିନ୍ତୁ ଟିକିଏ ମାନସିକ ଅଶାନ୍ତି ଦେଖା ଦେଇପାରେ। ମହିଳାମାନଙ୍କ ପାଇଁ ସମୟ ଏତେ ଭଲ ରହିବ ନାହିଁ, ଟିକିଏ ଦୁଃଖିତ ରହିପାରନ୍ତି। କିନ୍ତୁ ବିଦ୍ୟାର୍ଥୀଙ୍କ ପାଇଁ ଏହି ମାସ ସମ୍ପୂର୍ଣ୍ଣ ଭଲ ରହିବ। ଏହି ମାସରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ଚାକିରିରେ ଅପଯଶ ପାଇବେ ଏବଂ ଚାଷୀମାନେ ହତାଶ ହେବେ। ବୃଷ ରାଶି। ବ୍ୟବସାୟରେ ଉନ୍ନତି ହେବ, କର୍ମକ୍ଷେତ୍ରରେ ସଫଳତା ପାଇବେ, ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, ଜିଦ୍ ବଢ଼ିଯିବ, ମନ ଏବଂ ଦେହ ଚଞ୍ଚଳ ରହିବ, ଆୟରେ ବୃଦ୍ଧି ହେବ, ବ୍ୟବସାୟରେ ଆଗୁଆ ରହିବେ, ଶିକ୍ଷାର୍ଥୀ ଭଲ ଲାଭ ପାଇବେ। ମିଥୁନ ରାଶି। କର୍ମକ୍ଷେତ୍ରରେ ଉନ୍ନତି ସହିତ ଅଟକି ରହିଥିବା ଧନ ପ୍ରାପ୍ତ ହେବ, ସମାଜରେ ମାନ ସମ୍ମାନ ମିଳିବା ସହିତ ବନ୍ଧୁଙ୍କ ସହଯୋଗ ପାଇବେ ଏବଂ ମହିଳାମାନେ ସୁଖୀ ରହିବେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ମାତ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକିଏ ସଚେତନତାର ଆବଶ୍ୟକତା ରହିଛି। ଆୟ ବ୍ୟୟ ସମାନ ରହିବ ଏବଂ ଚାକିରିରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ। କର୍କଟ ରାଶି। ଦୈନିକ ରୋଜଗାରରେ ବୃଦ୍ଧି ହେବ ଏବଂ ବନ୍ଧୁ ସହଯୋଗ ମିଳିବ। ପାରିବାରିକ ସମସ୍ୟା ସହିତ ନିର୍ମାଣ କାର୍ଯ୍ୟରେ ବାଧା ଆସିପାରେ, ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ଚାକିରିରେ ଭ୍ରମଣର ଯୋଗ ରହିଛି, କିନ୍ତୁ ଅଧିକ ଆର୍ଥିକ ଖର୍ଚ୍ଚ ହୋଇପାରେ। ସିଂହ ରାଶି। ଚାକିରି କ୍ଷେତ୍ରରେ ଉନ୍ନତି ଏବଂ ବନ୍ଧୁ ସହଯୋଗ ପ୍ରାପ୍ତ ହେବ, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ମନ ବଳାଇ ପାରନ୍ତି। ଛାତ୍ରଛାତ୍ରୀ ଶିକ୍ଷାରେ ଅଧିକ ମନ ବଳାଇବେ। କନ୍ୟା ରାଶି। ଅଟକି ରହିଥିବା କାର୍ଯ୍ୟ ସମାପ୍ତ ହେବ, ଅର୍ଥ ଲାଭ ହେବ ଏବଂ କୌଣସି ନୂତନ ଦ୍ରବ୍ୟ କିଣିପାରନ୍ତି। ଧୈର୍ଯ୍ୟ ଦ୍ୱାରା ସବୁ କାର୍ଯ୍ୟ ସିଦ୍ଧି ହେବ। ଆୟ ବ୍ୟୟ ସମାନ ରହିବ, କିନ୍ତୁ ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଅତ୍ୟନ୍ତ ଉପଯୁକ୍ତ ରହିବ। ମହିଳାମାନଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ହୋଇପାରେ। ତୁଳା ରାଶି। ଦୈନିକ ରୋଜଗାରରେ ଉନ୍ନତି ଆସିବ, ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, କୌଣସି ଅପବ୍ୟୟ ହୋଇପାରେ, କିନ୍ତୁ ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମୟ ଭଲ ରହିବ। ବିଛା ରାଶି। ବ୍ୟବସାୟରେ ଉନ୍ନତି ହେବ, ଉଚ୍ଚ ପଦରେ ଥିବା ଅଧିକାରୀଙ୍କ ସାହାଯ୍ୟ ସହିତ ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। କୌଣସି ଶୁଭ ସମାଚାର ପାଇପାରନ୍ତି। ଆର୍ଥିକ ଲାଭ ଅଧିକ ହେବ। ମହିଳାମାନେ ସୁଖୀ ହେବା ସହିତ ଛାତ୍ରଛାତ୍ରୀ ଉନ୍ନତି କରିବେ। ଧନୁରାଶି। କର୍ମକ୍ଷେତ୍ରରେ ଉନ୍ନତି ହୋଇପାରେ, ବ୍ୟବସାୟରେ ସାମାନ୍ୟ ଲାଭ ପାଇପାରନ୍ତି। କର୍ମକ୍ଷେତ୍ରରେ ଲାଭ ମିଳିବ, ସାଙ୍ଗସାଥୀମାନଙ୍କ ସାହାଯ୍ୟ ମିଳିବ। କୌଣସି ନୂତନ ସ୍ଥାନକୁ ଯାତ୍ରା କରିପାରନ୍ତି, କିନ୍ତୁ ଖର୍ଚ୍ଚ ଅଧିକ ହେବ। ଅଧିକ ଅପବ୍ୟୟର ଯୋଗ ରହିଛି, ଯେଉଁ କାରଣରୁ ମହିଳାମାନେ ଚିନ୍ତିତ ରହିବେ, ଛାତ୍ରଛାତ୍ରୀ ଅସଫଳ ରହିବେ। ମକର ରାଶି। କୌଣସି ନୂତନ ସ୍ଥାନକୁ ଯାତ୍ରା କରିପାରନ୍ତି, ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ଭଲ ରହିବ। କୁମ୍ଭ ରାଶି। କର୍ମକ୍ଷେତ୍ରରେ ସଫଳତା ମିଳିପାରେ, ଘରେ ସୁଖ ଶାନ୍ତିର ମାହୋଲ ରହିବ। କୌଣସି ଗୋଟିଏ କ୍ଷେତ୍ରରେ ସୁଖୀ ହୋଇପାରନ୍ତି, କିନ୍ତୁ ଅପବ୍ୟୟର ଯୋଗ ବନୁଛି। ଆର୍ଥିକ ଅଭାବ ଦେଖା ଦେଇପାରେ, କିନ୍ତୁ ମହିଳାମାନେ ସୁଖରେ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବାର ସମ୍ଭାବନା ଅଧିକ ରହିଛି। ତା ସହିତ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଦେଖା ଦେଇପାରେ। ମୀନ ରାଶି। ବ୍ୟବସାୟ ଏବଂ ଚାକିରି ଉଭୟରେ ଲାଭ ହେବ, ମାନ ସମ୍ମାନ ପ୍ରାପ୍ତ ହେବ, ଧନ ଲାଭର ବି ଯୋଗ ରହିଛି। ପାରିବାରିକ ସୁଖ ବୃଦ୍ଧି ପାଇବ, ଶତ୍ରୁମାନେ ପରାଜିତ ହେବେ, ମହିଳାମାନେ ସୁଖୀ ହେବେ, ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ, କିନ୍ତୁ ଶାରୀରିକ ଅସୁସ୍ଥତା ରହିବ, ତେଣୁ ଶରୀରର ଯତ୍ନ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।